କ'ଣ ହେଇଥିଲା ବାବାଙ୍କ ଆଉ କ'ଣ?
ବାବାଙ୍କ ବିଷୟରେ ତ ଆମେ ଠିକ୍ସେ ଜାଣିନୁ। ଆମେ ସେଦିନ ବୋଲି ନଥିଲୁ ଘରେ। ସନ୍ଧ୍ୟାବେଳେ ଠିକ୍ ଖବର ଆସିଲା ଯେ ବାବାଙ୍କର ଡେଥ୍ ହେଇକି ସେଠି ପଡ଼ୁଛି ବୋଲି। ମତଲବ ଡେଥ୍ ହେଇନଥିଲା, ଚାଲିଥିଲା, ବ୍ରିଦିଂ ରେଟ୍ଟା ଚାଲିଥିଲା, କିନ୍ତୁ ମେଡ଼ିକାଲ ନେଲା ପରେ ବ୍ରହ୍ମପୁର ରେଫର ହେଲା ବେଳକୁ ଡେଥ୍ ହେଇଗଲା।
ଏଇଟା କୋଉ ଜାଗାରେ ହେଇଛି ଆଉ କ'ଣ?
ଆମର ରମ୍ଭା ରେଲୱେ ଷ୍ଟେସନ ପାଖ।
ରମ୍ଭା ରେଲୱେ ଷ୍ଟେସନ।
ରେଲୱେ ଷ୍ଟେସନ। ଆଜ୍ଞା।
କେମିତି କ'ଣ ହେଇଥିଲା କ'ଣ ଆପଣ?
କେମିତି କ'ଣ ସାର୍ ଜାଣିନୁ ଆମେ। ପ୍ଲିଜ୍ ସାର୍, ଯିଏ ବି ଜାଣିଛନ୍ତି ଉଚିତ ନ୍ୟାୟ ଦିଅନ୍ତୁ ପ୍ଲିଜ୍।
କ'ଣ ବାବାଙ୍କ ସହିତ ଆଗରୁ କାହା ଶତ୍ରୁତା ଥିଲା କି?
ସେମିତି ତ କିଛି ନଥିଲା। ଗାଁରେ ଖାଲି ପ୍ରେସିଡେଣ୍ଟ ଥିଲେ। ଆଉ କ'ଣ ହେଇଛି ଆମେ ବାକି ଜାଣିନୁ। ସେ ଭିତରେ ଟିକେ ବି ଗଣ୍ଡଗୋଳ ଥିଲା, ସେତିକି ମଧ୍ୟରେ ବାପାଙ୍କୁ କହିଦେଇଥିଲୁ ସେଥିରୁ ବାହାରି ଯାଅ ବୋଲେ ବାହାରି ଯାଇଥିଲେ। ଆଉ ତାପରେ କ'ଣ ହେଇଛି ଆମେ ଜାଣିନୁ। ଲୋକଙ୍କଠୁ ଆମେ ଶୁଣିଛୁ ମିଳିଛି ବୋଲି, କିନ୍ତୁ ଆମ ପାଖକୁ ଆସିନି ଖବର କି ବାପା ଆମକୁ କହିନାହାନ୍ତି ସେ ଧମକ ଦେଉଛି, ଇଏ ଧମକ ଦେଉଛି।
ଆପଣ କୋଉ ଟାଇମରେ ଜାଣିଲେ ବାବା ଏମିତି?
ଏବେ ଜାଣିବାକୁ ଚାହୁଁଛୁ, ମାନେ ଏବେ ଜାଣିବାକୁ ପାଉଛୁ ଯେ ସବୁ କହୁଛନ୍ତି ଧମକ ମିଳିଥିଲା।
ନାଇଁ, ଆପଣ କୋଉ ଟାଇମରେ ଜାଣିଲେ ବାବାଙ୍କର ଡେଥ୍ ହେଇଛି? ଏଇଟା କୋଉ ଟାଇମରେ ଆପଣ କିଏ ଜଣେଇଲା ନା ଆପଣ କେମିତି ଜାଣିଲେ?
7:30ରେ ଗୋଟେ ଜଣେ କଲ୍ କଲେ।
କ'ଣ କହିଲେ?
କହିଲେ କି ତମର ବାବାଙ୍କ କ'ଣ ଏଠି ପଡ଼ିଛନ୍ତି କି ମାରି ଦେଇଛନ୍ତି ନା କ'ଣ ବୋଧେ, ଆସ।
ଭାଇ, ଆପଣ ପରିଚୟ?
ମୁଁ ବିଶ୍ୱରାମ ପ୍ରଧାନ।
ହଁ, କ'ଣ ହେଇଥିଲା ଆପଣ?
ଆଜ୍ଞା, ସେ ବିଷୟରେ ତ ଆମେ କିଛି ଜାଣିନୁ, କିନ୍ତୁ ଆମେ ଶୁଣିବାକୁ ଯାଇଲୁ ଯେ ଗେଟ୍ ପାଖରେ ତମ ବଡ଼ ବାପା ପଡ଼ିଛନ୍ତି ଆଉ ତମେ ଯଥାଶୀଘ୍ର ଯାଅ। ଆମେ ଗଲାବେଳକୁ ଆମ୍ବୁଲାନ୍ସରେ ଟେକି ଧରି ନେଇକି ଖଲିକୋଟ ସ୍ୱାସ୍ଥ୍ୟ କେନ୍ଦ୍ର ଧରି ଯାଇଥିଲୁ। ସେଇଠୁ ରେଫର କଲେ ଆମର ବ୍ରହ୍ମପୁର MKC medical.
Khallikote ଯେତେବେଳେ ଗଲେ ସେତେବେଳେ କ'ଣ ସ୍ୱାସ୍ଥ୍ୟ ଅବସ୍ଥା?
ସେତେବେଳେ ହଁ, ଆମ୍ବୁଲାନ୍ସ ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲା। ଯେତେବେଳେ ମେଡ଼ିକାଲ ପରେ ଆସିଲା ପରେ ଚେକଅପ୍ ହେଲା ପରେ ଡକ୍ଟର କହିଲେ ଯେ ଡେଥ୍ ହେଇଯାଇଛନ୍ତି, ବ୍ଲଡ଼ ଡେଥ୍ ହେଇଯାଇଛନ୍ତି।
କୋଉଠି, ବ୍ରହ୍ମପୁର ନା ଏଇଠି?
MKCGରେ।
MKC। ଆଉ କ'ଣ କେମିତି କ'ଣ ହେଇଛି? କେତେ ଜଣ?
ଆଜ୍ଞା, ସେ ବିଷୟରେ ଆମେ କିଛି ଜାଣିନୁ, କିନ୍ତୁ ମର୍ଡ଼ର ହେଇଛି। ସେ ଯାକ ମୁଁ କହିପାରିବିନି।
ନା ପ୍ରେସିଡେଣ୍ଟ ଥିଲେ?
ସେ ଗାଁ ପ୍ରେସିଡେଣ୍ଟ, ସେ ଯାକ ମୁଁ ସେତେ ଜାଣିନି।
ଗାଁ ପ୍ରେସିଡେଣ୍ଟ ଥିଲେ?
ହଁ, ଥିଲେ ଗୋଟେ 2-3 ବର୍ଷ ତଳେ।
ତା ଶତ୍ରୁତା କ'ଣ ଏମିତି ହେଇଥିଲା ଜାଣିଛନ୍ତି?
ନାଇଁ, ମୁଁ ସେ ଯାକ କିଛି ବି ଜାଣିନି।